Welcome to my channel Travel with Arundhati. Guys, ସକାଳ 5ଟାରେ ଆମେ ବସିଛୁ ବନ୍ଦେ ଭାରତ ଏକ୍ସପ୍ରେସରେ। କୁଆଡ଼େ ଯାଉଛୁ, କେଉଁ ଟ୍ରିପ୍ରେ ଯାଉଛୁ, ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ତ ଦେଖନ୍ତୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ବିଶାଖାପଟନମରେ। ଥିଲୁ ଏଇ ବନ୍ଦେ ଭାରତ ଟ୍ରେନରେ। ଆଉ ଏବେ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ ହେଲେ। ତ ଚାଲନ୍ତୁ, ଆସିକି ପହଞ୍ଚିଗଲୁ ବିଶାଖାପଟନମ। ଇଏ ହେଉଛି ବିଶାଖାପଟନମ ଷ୍ଟେସନ। ମାମାର ଫାର୍ଷ୍ଟ ଟାଇମ୍ ଆଉ ତା ମାମାର ମେ ବି 6-7 ଟାଇମ୍ ହେଇଯିବ, କାହିଁକିନା ବାହାଘର ପରେ ପରେ ଆମେ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଲୁ ବିଶାଖାପଟନମ। ମୋର ଗୋଟେ ବହୁତ ବଡ଼ ଭଲ ଭଲ ମେମୋରିଜ୍ ଅଛି ବିଶାଖାପଟନମରେ। ବହୁତ ଏନ୍ଜୟ କରିଛୁ ଆମେ। ବାହାଘର ପରେ ବହୁତ ଥର ଆସିଛୁ। ମାମାର ଫାର୍ଷ୍ଟ ଟାଇମ୍, କୁନୁ ମାମାର। ତ ଦେଖାଯାଉ ଏକ୍ସପିରିଏନ୍ସ କେମିତି ରହୁଛି।
ହୋଟେଲର ୱିଣ୍ଡୋ ଏରିଆକୁ ମୁଁ ବନେଇଦେଲି କିଚେନ୍। ତ ଝିଅ ପାଇଁ ଏଇଠି ପ୍ରସ୍ତୁତ ହେଉଛି ତାର ଖାଦ୍ୟ, କାହିଁକିନା ବାହାର ଖାଦ୍ୟ ସେ ଖାଏନି। ତ ଏଇଠି ଦେଖନ୍ତୁ, ତାର ସବୁ ଖାଇବା, ପାଣି, ଔଷଧ ସବୁ କିଛି ଏଇଠି ରେଡ଼ି କରି ରଖିଦେଇଛି। ଯାହା ବି ମୁଁ ଟ୍ରାଭେଲ୍ କରେ ଯେଉଁ ବି ଜାଗାକୁ, ଏମିତି ହିଁ କିଛି ମୋତେ କରିବାକୁ ପଡ଼େ।
ତ ଗାଇସ୍, ଇଏ ହେଉଛି ସେଇ ହୋଟେଲ ଯେଉଁଠି ଆମେ ରହିଛୁ। ଆର ଉପର ଫ୍ଲୋରରେ ଅଛୁ ଆଉ ଏଇ ତଳେ ହେଉଛି ତାର ଡାଇନିଂ ଏରିଆ। ତ ଇଏ ଯେହେତୁ ନନଭେଜ୍ ହୋଟେଲଟା, ଆଜି ହେଉଛି ଶନିବାର, ତ ସେଇଥିପାଇଁ ହେଲେ ଆମେ ଏଇଠି ନ ଖାଇକି ବାହାରକୁ ଯାଉଛୁ, କୋଉଠି ଗୋଟେ ଖାଇବୁ। ତ ଚାଲନ୍ତୁ। ତ ଇଏ ହେଉଛି ଚିତ୍ରାଳୟ, ଚିତ୍ରାଳୟର ଫ୍ରଣ୍ଟ। ଇଏ ହେଉଛି ଚିତ୍ରାଳୟ, ଯେଉଁଟାକି ଜଗଦମ୍ବା ଥିଏଟର ପାଖରେ ହିଁ। ଆଉ ଆମେ ହୋଟେଲ ବି ପ୍ରାୟ ଏଇଠି ହିଁ ରଖୁ, ଯେଉଁଟାକି ଆମକୁ ସବୁ ଜାଗାକୁ କମ୍ୟୁନିକେସନ୍ ବହୁତ ଇଜି ହେଇଯାଏ ଆଉ ଅଟୋ ଫଟୋ ଏସବୁ ବହୁତ ଇଜିଲି ମିଳିଯାଏ। ତ ସେଇଥିପାଇଁ ଆଇନକ୍ସ ଅଛି। ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ ବିଶାଖାପାଟଣା, ମୋର ମନେ ଅଛି, ଆମେ ଆଇନକ୍ସ ଯାଇଥିଲୁ ମୁଭି ଦେଖିବା ପାଇଁ ହେଲେ। ହଁ? ଆଉ ଏ ମହାଶୟ ଖାଇଥିଲେ କେଏଫସିରେ। ତ ବହୁତ ମେମୋରି ସବୁ ତାଜା ହେଇଯାଉଛି ଏଠିକି ଆସିଲା ମାନେ। ବାହାଘର ପରେ ମେ ବି ଆମେ 7, 8 କି 10 ଥର ଖଣ୍ଡେ ବିଶାଖାପଟନମ ଆସୁ, ବଟ୍ ଏବେ ଲାଷ୍ଟ 5 ଟୁ 6 ଇୟର୍ ବ୍ୟାକ୍ ଆମେ ଆସିଥିଲୁ, ତାପରେ ଆଉ ଆସିନଥିଲୁ। ଏଇଟା ବହୁତ ଦିନ ପରେ, ମାନେ 6 ଇୟର୍ ପରେ ଆମେ ଆସୁଛୁ। That two କି 2 ଜଣ ନୁହଁ, 3 ଜଣ ମିଶିକି, ମାନେ ମୋ ଝିଅ। ଏବେ ଆମେ ଯାଉଛୁ ହୋଟେଲକୁ, ଲଞ୍ଚ କରିବୁ, ଯେଉଁଟା ଟିକେ ମାନେ ଭେଜିଟେରିଆନ୍ ହୋଟେଲ, ସେଇଟା ଆମେ ଖୋଜୁଛୁ, କେଉଁଠି କ'ଣ ମିଳିବ ଦେଖାଯାଉ।
ସୋ ଗାଇସ୍, ଏଟ୍ ଲାଷ୍ଟ ଆମେ ଆସିକି ଗୋଟେ ଟ୍ରାଡ଼ିସନାଲ୍ ହୋଟେଲରେ ପହଞ୍ଚି ଯାଇଛୁ। ଟିକେ ଛୋଟିଆ ହୋଟେଲ, ବଟ୍ ବହୁତ ହି ବଢ଼ିଆ ଜିନିଷ ଏଠି ସର୍ଭ କରିଥିଲେ ସେମାନେ। କଦଳୀ ପତ୍ରରେ ସ୍ପେଶାଲି ତାଙ୍କର ଟ୍ରାଡ଼ିସନ୍ ଅନୁସାରେ ସବୁ ଜିନିଷ ସର୍ଭ କରିଥିଲେ। ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ପ୍ରକାର ଆଚାର, ଆଉ ଏଇଟାକୁ କ'ଣ ଗନ୍ ପାଉଡ଼ର ସମଥିଙ୍ଗ କିଛି କହୁଛନ୍ତି। ଏଇଠି ଦେଖନ୍ତୁ, ଯାହା ବି ସେମାନେ ସର୍ଭ କରିବେ, ଏଇ ଯେଉଁ 2ଟା ଆଇଟମ୍ ହିଁ କେବଳ ମିଠା, ବାକି ସବୁ ଖଟା ଆଉ ରାଗ। ଆଉ ଏଇଠି ଡାଲି ଚଟନି ଆକାରରେ ଏଇଠି ଖାଆନ୍ତି ଆଉ ସାମ୍ବର ଖାଆନ୍ତି। ପୁରା ଗୋଟେ ବାଲ୍ଟି ଆଣିକି ଦେଇଦେବେ, ଦେଖନ୍ତୁ, ସେ ଭାତରେ ଅଜାଡ଼ିକି ଖାଇବା ପାଇଁ ହେଲେ। ବଟ୍ ଯେହେତୁ ଆମର ଏସବୁ ଜିନିଷର ଅଭ୍ୟାସ ନାହିଁ, ତ ଟିକେ ଡିଫିକଲ୍ଟ ହେବ, ଯେହେତୁ ଏଠି ସବୁ ଜିନିଷ ଖଟା ଆଉ ରାଗ ଆପଣମାନଙ୍କୁ ମିଳିବ। ଏଠି ଦେଖନ୍ତୁ, ଗୋଟେ ଶାଗ ଟାଇପ୍ର ଅଛି, ବଟ୍ ଇଏ ଶାଗ ନୁହଁ, ଇଏ ବି ଗୋଟେ ଟାଇପ୍ର ଖଟା ହିଁ। ତ ବାସ୍ ସେଇଠି ଏତିକି ହିଁ ଆଇଟମ୍ ଏମାନେ ସର୍ଭ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସ୍ପେଶାଲି ସବୁ ଗୁଡ଼ାକ ଖଟା ଖଟା ଆଉ ରାଗ, ଆଉ କିଛି ବି ନୁହଁ। କେବଳ ଏ 2ଟା, ଯେଉଁଟା ହାଲୁଆ ଗୋଟେ, ଆଉ ଗୋଟେ ନାଇଁ, ଇଏ ବି ମିଠା ମିଠା ଭାତ ନୁହଁ, ଇଏ ବି ପୁଲିଆନ, ଯେଉଁଟାକି ଟମରିନ୍ ରାଇସ୍ ଆମେ କହୁ, ତେନ୍ତୁଳି ପତ୍ର। ତାପରେ ଆମେ ଆସିଲୁ ଗୋଟେ ଏମିତି ଗୋଟେ ପାନ ଦୋକାନ। ପାନ ଖାଇନୁ ବିଲକୁଲ ବି, ବଟ୍ ଏଠି ଭେରାଇଟିସ୍ ପାନ ଦେଖି ମୋତେ ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି।
ସୋ ଗାଇସ୍, ଆମର ଏବେ ଲଞ୍ଚ ସରିଲା ଆଉ ଜଷ୍ଟ ଏବେ ଆମେ ଆସୁଛୁ ପୁଣି ଆଉ ଥରେ ଆମ ହୋଟେଲକୁ ଯାଉଛୁ। ଏବେ ଲିଫ୍ଟ ଆସିବ। ଆଉ ଲଞ୍ଚ କହିବାକୁ ଗଲେ ବହୁତ ଭଲ ଥିଲା, ବଟ୍ ଏଠି ଆପଣଙ୍କୁ ବହୁତ ସାରା ରାଗ, ବହୁତ ସାରା ଖଟା ମିଳିବ। ଆମେ ଡାଲି ଭାତରେ ଗୋଳେଇ ଖାଆନ୍ତି, ଏମାନେ ଭାତରେ ସାମ୍ବର ଖାଆନ୍ତି। ଡାଲି ଏମାନେ ଏ ଯେ ଚଟନି ୟୁଜ୍ କରନ୍ତି।